ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦଧିବାମନ ଜୀଉ +3 ମହାବିଦ୍ୟାଳୟର ବିକାଶର କଥା। କଲେଜର ଅଧ୍ୟକ୍ଷକଙ୍କ କହିବା କଥା, 1994 ମସିହାରେ କଲେଜ ଗଠନ ହୋଇଥିଲା, କିନ୍ତୁ ଏ କଲେଜର ବିକାଶର ଧାରା କ'ଣ ଆପଣଙ୍କ ଆଖି ସାମ୍ନାରେ।
ମ୍ୟାଡ଼ାମ୍, ଆପଣ ପରିଚୟଟା କହିଲେ?
ମୋ ପରିଚୟ ହେଲା ପ୍ରଭାସିନୀ ପଣ୍ଡା, ଅଧ୍ୟକ୍ଷା, ଦଧିବାମନ ଜୀଉ +3 ମହାବିଦ୍ୟାଳୟ, ବାହାଡଝୋଲା।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି ବାହାଡଝୋଲା ଅଞ୍ଚଳରେ, ମାନେ ବିକାଶ ଅଞ୍ଚଳରେ ଚାଲିଛି, ତ କଲେଜର ବିକାଶ କଥା, ଯାହାକି ସେ ଖେଳ ପଡ଼ିଆ କଥା ହେଉ, ଗୋଟେ ପୁରୁଣା ଗୋଟେ ବିଲ୍ଡିଂ ମାନେ ବର୍ତ୍ତମାନ କାର୍ଯ୍ୟକାରୀ କିଛି ହେଇପାରୁନି, ସେ ବିଷୟରେ ଆପଣ କ'ଣ କହିବେ? ସେ ବିଷୟରେ ମାନେ କ'ଣ ଦେଖୁଛନ୍ତି, ସେ ଆଲୋଚନା କ'ଣ ଦେଖୁଛନ୍ତି?
ନା, ବିକାଶର ଧାରାରେ ତ, ବିକାଶ ଧାରାରେ ତ କେଉଁଠି କିଛି ଧାରା ତ୍ୱରାନ୍ୱିତ ହେଇଛି ମୋ ଲକ୍ଷ୍ୟରେ କାହିଁ ଆସିନି। ସେମିତି କିଛି ମୁଁ ଅନୁଭବ କରିପାରୁନି ବିକାଶର ଧାରା, ବରଂ ବିକାଶ ଧାରାରେ ବହୁତ ପ୍ରତିବନ୍ଧକ ଆସିଛି ଦେଖୁଛି।
ଆଚ୍ଛା, କେତେ ବର୍ଷ ହେଲା ମ୍ୟାଡ଼ାମ୍ ସେ ଯେଉଁ କଲେଜ ବିଲ୍ଡିଂଟା ମାନେ ପେଣ୍ଡିଂ ଏମିତି ରହିଛି, ମାନେ ସେଟା କେଉଁ ଫଣ୍ଡିଂର କାମ ଚାଲିଥିଲା?
ମୁଁ ତା ବାବଦରେ କିଛି କହିପାରିବିନି, ଜାଣିନି। ଯେଉଁମାନେ କରିଛନ୍ତି, they can answer better, ଯେହେତୁ ମୋ ଅବଗତରେ କିଛି ନାହିଁ।
ଆଚ୍ଛା, ଆପଣ ବର୍ତ୍ତମାନ ଗୋଟେ ଖେଳ ପଡ଼ିଆ ଆମର ଆସିଥିଲା, କଲେଜ ପାଇଁ ଗୋଟେ ଖେଳ ପଡ଼ିଆ ଆସିଥିଲା।
ହଁ।
ସେଇଟା ତ ଯାହା ବି ଅନୁଦାନ ରାଶି ଆସିଥିଲା ତ କାର୍ଯ୍ୟକାରୀ ଠିକ୍ ହେଇପାରୁନି, ମାନେ ଆପଣ କିଛି ସେ ବିଷୟରେ କିଛି ଜାଣିଛନ୍ତି?
ନା, ତା ବି ଜାଣିନି। ଆସିଛି ଜାଣିଛି, କିଏ କରିଛନ୍ତି, କାହିଁକି, କେତିକି କ'ଣ ହିସାବ କରିକି ନ କରିଛନ୍ତି, ସେ ବାବଦରେ ମୋ ପାଖରେ କିଛି ଖବର ନାହିଁ।
ଆଚ୍ଛା, କ'ଣ କେମିତି ମାନେ ଅନୁଭବ କରୁଛନ୍ତି ଏଇ ବିକାଶ କେମିତି ଅନୁଭବ କରୁଛନ୍ତି?
ବିକାଶ ୱାର୍ଡ଼ଟା ପରିବର୍ତ୍ତେ ବିନାଶ ବୋଲି ଗୋଟେ ୱାର୍ଡ଼ ଯଦି ଲଗେଇ ଦିଆଯାନ୍ତା ଭଲ ହୁଅନ୍ତା। ପର୍ଟିକୁଲାରଲି ବାହାଡଝୋଲାର ଏଇ ଉଚ୍ଚଶିକ୍ଷା ବିଭାଗ ହଉ ବା +2 କଲେଜ ହଉ, ଦୁଇଟା ଯାକ ପାଇଁ କହୁଛି।
ଠିକ୍ ଅଛି।
ଗୋଟେ ରାସ୍ତା ହେଇପାରିନି। 94ରୁ ମୁଁ ଏଠି ଆପଏଣ୍ଟମେଣ୍ଟ ପାଇଛି, ମୁଁ ଦେଖୁଛି। ୟାକୁ ବିକାଶର ରାସ୍ତା କ'ଣ, ବିକାଶର ଧାରାରେ କ'ଣ ନିଆଯିବ, କେମିତି ୟାକୁ ଦେଖିପାରିବେ, ଏଇଟା ତ ବେଟର ଆପଣ କହିବେ। ଯଦି ଏଠିକି ଆସିବା ପାଇଁ ଦି ଅନୁଷ୍ଠାନକୁ କର୍ମଚାରୀମାନେ ନୟାନ୍ତ ହୁଅନ୍ତି, ଗାଡ଼ି ମଟର ବାହାରେ ଥୋଇକି ଆସନ୍ତି, ଚାଲି ଚାଲି ଆସନ୍ତି, ସେ ଅଞ୍ଚଳରେ ବିକାଶ, ଯୋଉଠିକି ରାସ୍ତା ନାହିଁ ସେଠି ବିକାଶର କଥା କାହିଁ ଉଠିଲା?
କଲେଜର ପରିଚାଳନା କମିଟି ଦ୍ୱାରା କିଛି ବର୍ଷ କଲେଜ ଚାଲିଲା ପରେ ଅଶୋକ କୁମାର ସାହୁଙ୍କୁ କଲେଜର ଅଧ୍ୟକ୍ଷ ଦାୟିତ୍ୱ ଦିଆଗଲା। ସେହି ସମୟରୁ କଲେଜର ରେଜୁଲେସନ ବହିଟି ଗାୟବ ହୋଇଯାଇଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷା ପ୍ରଭାସିନ ପଣ୍ଡା। ସେପଟେ କଲେଜର ରେଜୁଲେସନ ବହି ଗାୟବ ହୋଇଛି, ଏପଟେ କଲେଜର ରେଜୁଲେସନ ବହି ପାଇଁ କଲେଜର ଖେଳ ଅଧ୍ୟାପକ ସନାତନ ସାହୁଙ୍କର ଭବିଷ୍ୟତ ନଷ୍ଟ। କଲେଜ ଏହି ରେଜୁଲେସନ ବହି ପାଇଁ କଲେଜରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ଏହାର ଫାଇଦା ନେଇକି ବାହାଡ଼ାଝୋଲା ଅଞ୍ଚଳରେ ଗୋଟିଏ ଆଞ୍ଚଳିକ ବିକାଶ ପରିଷଦର ଗଠନ ହୋଇଥିବା ଦେଖିବାକୁ ମିଳିଛି। ଏପଟେ ବାହାଡ଼ାଝୋଲା କଲେଜ ଅଧ୍ୟକ୍ଷଙ୍କର ପ୍ରଶ୍ନ, ଯଦି ବାହାଡ଼ାଝୋଲା ଅଞ୍ଚଳରେ ଆଞ୍ଚଳିକ ବିକାଶ ପରିଷଦ ଗଠନ ହୋଇଛି, ତେବେ କଲେଜରେ ହୋଇଥିବା ଦୁର୍ନୀତି କାମ, ସେ କଲେଜର ବିଲ୍ଡିଂ କଥା ହେଉ କି ଖେଳ ପଡ଼ିଆ କଥା ହେଉ, କଲେଜର ରାସ୍ତା କଥା, ଏଥିରେ କ'ଣ ପାଇଁ ଆଞ୍ଚଳିକ ବିକାଶ ପରିଷଦ କାର୍ଯ୍ୟ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅଧ୍ୟକ୍ଷା। ଆଞ୍ଚଳିକ ବିକାଶ ପରିଷଦ କଲେଜର ବିକାଶ ଉନ୍ନତି ଦିଗରେ କାର୍ଯ୍ୟ ନକରି ବରଂ କଲେଜର ବିନାଶ ଦିଗରେ କାର୍ଯ୍ୟ କରୁଅଛି ବୋଲି ଅଭିଯୋଗ ଆଣିଛନ୍ତି କଲେଜ ଅଧ୍ୟକ୍ଷା।
ଏଭଳି ମାନେ କିଛି ବି କାର୍ଯ୍ୟକାରୀ ହେଇପାରୁନି। ଗୋଟେ ବିଲ୍ଡିଂ ପଡ଼ିଛି, ସେଇଟା ବିଗତ ଦିନ ବହୁତ ଦିନ ହେଲା ସେଇଟା ପୁରା ଷ୍ଟେ ହେଇକି ରହିଛି, ଭୁଷୁଡ଼ି ବି ଗଲାଣି। ଆଚ୍ଛା, କ'ଣ ଏଇ ଯେଉଁ ବିକାଶର ଧାରା ଚାଲିଛି, ମାନେ ଆଲୋଚନା ଚାଲିଛି ଯେ କଲେଜର ବିକାଶ କିଛି ହେଉନି, ତ ଏଇ କାମ କେତେ ବର୍ଷ ଲାଗିଯାଉଥିଲା, କାହିଁକି କାମ ହେଇପାରୁନି, କ'ଣ କହିବେ ସେ ବିଷୟରେ?
କଲେଜର ବିକାଶ କଥା ଯଦି ଆମେ ଏଠି ଆଲୋଚନା କରିବା, ଯଦି ସେ କୋଶ୍ଚିନ୍ ମୋତେ କରୁଛ, ଖେଳ ପଡ଼ିଆ କଥା ତ ଆମେ ଜାଣିନୁ, କାରଣ ଖେଳ ପଡ଼ିଆ ତ କିଏ ଯେଉଁମାନେ କରିଥିଲେ ସେମାନେ ବେଟର୍ କହିପାରିବେ ଖେଳ ପଡ଼ିଆ କଥା। ଆଉ ରାସ୍ତା ତ ବହୁତ ଖରାପ ରାସ୍ତା, ଆମେ ଗାଡ଼ି ଥୋଇକି ଆସୁଛୁ ବର୍ତ୍ତମାନ ଖଣ୍ଡେ ଦୂରରେ ଗାଡ଼ି ଥୋଇକି ଆସୁଛୁ, ଆମେ ଗାଡ଼ି କାଦୁଅରେ ଆସିପାରୁନି, ଚକା ଲାଗିଯାଉଛି। ଆଉ ଯେଉଁ ଘର ବିଲ୍ଡିଂ କଥା, ବିଲ୍ଡିଂ ତ ଅଧା ପାନ୍ତରେ ହେଇକି ପଡ଼ିଛି, ଭୁଷୁଡ଼ି ଗଲାଣି ବିଲ୍ଡିଂ। କାହିଁକି ଯେହେତୁ ଏତେ
ସାର୍, ଏ ବିଷୟରେ କେବେ ପ୍ରଶାସନିକ ଅଧିକାରୀମାନଙ୍କ ମାନେ ଅବଗତ କରାଇଛନ୍ତି ଏ ବିଷୟରେ ନା କେବେ କହିନାହାନ୍ତି?
ହଁ, ଏଇ ଭିତରେ ସ୍ୱୟଂ କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର ସାର୍ ଆସିଥିଲେ, ସେମାନେ ଦେଖିକି ଯାଇଛନ୍ତି। ଏଇଟା MP ଲ୍ୟାଡ଼ରେ ମଧ୍ୟ ଆସିଥିଲା ବୋଲି ମୁଁ ଯେତିକି ଖବର ପାଇଛି, MP ଲ୍ୟାଡ଼ରେ ପଇସାଟା ଆସିଥିଲା, ଯେଉଁଟାକି ଗୋପୀନାଥ ସାର୍ ଥିଲେ କଲେଜରେ ଯେଉଁ ସମୟରେ, ସେଇ ସମୟରେ ପଇସା।
କେତେ ଟଙ୍କା ସାର୍ ଅନୁଦାନ ଆସିଥିଲା?
ନାଇଁ, ସେଇଟା ମୁଁ କହିପାରିବିନି, କାରଣ ଏଇଟା ତ ଆମେ ଦେଖିନୁ ଆଖିରେ, ସେଇଟା ମୁଁ କହିପାରିବିନି।
ଆଚ୍ଛା, କ'ଣ ବର୍ତ୍ତମାନ ଦାବି ଆପଣ କ'ଣ ରଖିବେ, ମାନେ କଲେଜ ପାଇଁ କ'ଣ ଦାବି ରଖିବେ ଆପଣ?
କଲେଜ ପାଇଁ ଦାବି ହେଉଛି ଆମର କ୍ଲାସ୍ ରୁମ୍ ଦରକାର, ନୂଆ ବିଲ୍ଡିଂ ଦରକାର ଏବଂ ଗୋଟେ ପାଚେରୀ ଦରକାର। ମେନ୍ ହେଲା ରାସ୍ତା।
ରାସ୍ତା, ମେନ୍ ରାସ୍ତା।
ରାସ୍ତା ଏବଂ ବିଲ୍ଡିଂ, କାରଣ କ୍ଲାସ୍ ରୁମ୍ ପାଇଁ ପିଲାଙ୍କର ପାଠ ପଢ଼ା ପାଇଁ କ୍ଲାସ୍ ରୁମ୍ ସର୍ଟ ହେଉଛି, ଆମେ ଆଡ଼ଜଷ୍ଟ କରି କ୍ଲାସ୍ କରୁଛୁ। ଯେଉଁମାନେ ଅନର୍ସ କ୍ଲାସ୍ କରୁଛନ୍ତି ସେମାନେ କେତେ ସଫର କରୁଛନ୍ତି ଏବଂ ଆମେ ମାନେ ପିଲା ସଫର ହେଉଛନ୍ତି। ତାପରେ ଆମେ ଗୋଟେ ଘର କାମ କଲାବେଳକୁ ମଧ୍ୟ ଆମ ଗୋଡ଼ରେ ବେଡ଼ି ପକେଇକି ରଖୁଛନ୍ତି, କରେଇ ଦେଉନାହାନ୍ତି।
କାରଣ ଅଲରେଡ଼ି ଆମର ପଇସା ଟ୍ରାନ୍ସଫର୍ ହେଇଛି, କିନ୍ତୁ ଆମକୁ ସେ କରେଇ ଦେଉନାହାନ୍ତି ଘର କାମ।
ସେଟା କଲେଜର ବିକାଶ ପାଇଁ କୌଣସି ରାଜନୈତିକ ପ୍ରେସର ରହିଛି ଏଠି ଅଞ୍ଚଳରେ କିଛି ରହିଛି କି?
କଲେଜର ବିକାଶ ପାଇଁ ରାଜନୈତିକ ପ୍ରେସର କାହିଁ? ଯଦି ରାଜନୈତିକ ପ୍ରେସର ହେଇଥାନ୍ତା, କଲେଜ ସୁନା ହେଇଯାନ୍ତା।
ନା, ତାର ନକାରାତ୍ମକ ଦିଗରେ ଅଛି।
ତା ନକାରାତ୍ମକ ଅଛି, ପ୍ରେସର ଅଛି, କିନ୍ତୁ ସକାରାତ୍ମକ ଦିଗ କିଛି ନାହିଁ, ଆମେ କିଛି ଫିଲ୍ କରିପାରୁନୁ।
ନକାରାତ୍ମକ ଦିଗରେ ପ୍ରେସର ଅଛି, ନକାରାତ୍ମକ ଦିଗରେ, ନାହିଁ।
ଠିକ୍ ଅଛି, thank you sir.
କଲେଜରେ ତିନୋଟି କ୍ଲାସ୍ ରୁମ୍ ଥିବାବେଳେ ବସିବା ପାଇଁ ହାଇଡେସ୍କ ନାହିଁ କି ବରଂ କଲେଜ ଛାତରେ ପାଣି ଜମି ପାଣି ଗଳିବାକୁ ବସିଲାଣି। ଏହା ଦେଖିବାକୁ ବିକାଶ ପରିଷଦର ନିଦ ଭାଙ୍ଗୁନି। କଲେଜର ଶ୍ରେଣୀଗୃହ କମ୍ ଥିବାରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଛି ବୋଲି ଅଭିଯୋଗ ଆଣିଛନ୍ତି କଲେଜ ଅଧ୍ୟକ୍ଷା। ବାହାଡ଼ାଝୋଲା ଆଞ୍ଚଳିକ ବିକାଶ ପରିଷଦ ଖାଲି କଲେଜର ବିନାଶର ଚିନ୍ତା କରୁଅଛି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର କହିବା କଥା, ଯଦି କଲେଜର ଆବଶ୍ୟକ କାର୍ଯ୍ୟକୁ ଆଗାମୀ ଦିନରେ ପୂରଣ ନ କରାଯାଏ, ତେବେ ଆମେ ବାହାଡ଼ାଝୋଲା ନୟାଗଡ଼କୁ ସଂଯୋଗ କରୁଥିବା ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।